ଅବଭିୟସଲି ନାଁରୁ ହିଁ ଲାଗୁଛି କି ପ୍ରେମରେ ନଜର ଲାଗୁଛି। ଆଉ ସିନେମାର ଷ୍ଟୋରି is about କି କାହା ପ୍ରେମରେ କେତେ ନଜର ଲାଗୁଛି, ସେଇଟା ସିନେମା ଦେଖିଲା ପରେ ଆପଣମାନେ ଜାଣିପାରିବେ। ପ୍ରେମ ଇଜ୍ ବହୁତ ହି ସ୍ୱିଟ୍ ୱାର୍ଡ ଆଉ ନଜର ଲାଗିବା ଇଜ୍ ବହୁତ ହି ଡେଞ୍ଜରସ୍ ୱାର୍ଡ। ତ ଯେହେତୁ ଏଇଟା ମଲ୍ଟି ଷ୍ଟାର ମୁଭି, ତ ଏଥିରେ କାହା ପ୍ରେମରେ ନଜର ଲାଗୁଛି, କିଏ ନଜର ପକାଉଛି, ସେଇଟା ହେଉଛି ସିନେମାର ଷ୍ଟୋରି।
ଆଚ୍ଛା, ଏଇଟା ବୋଧେ ବାସ୍ତବ ପ୍ରେମ ବୋଧେ, ତାର ନଜର ଲାଗିଯାଉଛି।
ବାସ୍ତବ ପ୍ରେମ ନଜର ତ ପ୍ରେମ ଲୋକ ତ ଯୋଉଠି ଅଛନ୍ତି, ଲୋକ ତ ଅଛନ୍ତି, ଲୋକଙ୍କ ନଜର ଲାଗେ ହିଁ ଲାଗେ। ବହୁତ ଲୋକଙ୍କ ନଜର ଲାଗେ ପ୍ରେମରେ, ରିଏଲ୍ ଲାଇଫ୍ରେ ହଉ, ରିଲ୍ ଲାଇଫ୍ରେ ହଉ, ନଜର ତ ଲାଗେ। ବହୁତ ବଢ଼ିଆ କ୍ୟାରେକ୍ଟର, ସଚ୍ ଏ ବ୍ୟୁଟିଫୁଲ୍ କ୍ୟାରେକ୍ଟର, ଯେଉଁଥିରେ ଏଥିରେ ମୁଁ ଅମ୍ଲାନଙ୍କର ୱାଇଫ୍ର କ୍ୟାରେକ୍ଟର ପ୍ଲେ କରୁଛି ଆଣ୍ଡ ଗୋଟେ ଇଣ୍ଡିଆନ୍ ହାଉସ୍ ୱାଇଫ୍ ମୁଁ କହିବି, ଯିଏକି ବହୁତ ହି ଭଲ ପାଏ ତା ସ୍ୱାମୀଙ୍କୁ, ବଟ୍ ତା ପ୍ରେମରେ ଯଦି ନଜର ଲାଗିଯାଉଛି ତାର କ'ଣ ଅବସ୍ଥା ହେଉଛି, ତାକୁ ନେଇକି ଷ୍ଟୋରି। ଆଣ୍ଡ ଯେହେତୁ ଦିଲ୍ଲୀପ ପଣ୍ଡା ଡିରେକ୍ଟର ଅଛନ୍ତି, ସେ ଏସବୁ ସିନେମା ବହୁତ ଭଲ କରନ୍ତି ଫ୍ୟାମିଲି ଷ୍ଟୋରି ପରିକା। ସେ ଦିଲ୍ଲୀପ ଭାଇ is the best director, ତ ସେ ବହୁତ ବ୍ୟୁଟିଫୁଲି ଷ୍ଟୋରିଟାକୁ ପ୍ରେଜେଣ୍ଟ କରିଛନ୍ତି ଆଣ୍ଡ I M sure କି ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ତାଙ୍କୁ ବହୁତ ଭଲ ଲାଗିବ। ହଁ, ଏକ୍ଜାକ୍ଟଲି, ବହୁତ ଭଲ ଲାଗୁଛି because I think 2014ରେ last movie release ହେଇଥିଲା ଆଣ୍ଡ ମଝିରେ କିଛି ବର୍ଷ ମୁଁ ଇଣ୍ଡଷ୍ଟ୍ରିରୁ ଗ୍ୟାପ୍ ନେଇଥିଲି because of my personal reason and ତାକୁ ଛାଡ଼ିକି ଫ୍ୟାମିଲିରେ ବ୍ୟସ୍ତ ଥିଲି। ବଟ୍ ତାପରେ ଅଗେନ୍ କୋଭିଡ଼ ବି ହେଲା। ଏଇ ସିନେମା ସକ୍ସେସ୍କୁ ନେଇକି ମୋର ବହୁତ ଆଶା। ମୁଁ ଯେମିତି କହିଲି କି ଦିଲ୍ଲୀପ ଭାଇଙ୍କ ସିନେମା ସବୁବେଳେ ଗୋଟେ ସକ୍ସେସଫୁଲ୍ ସିନେମା ହେଇକିନା ଥାଏ। ଦିଲ୍ଲୀପ ଭାଇଙ୍କ ସିନେମା ଗୋଟେ ବହୁତ ହି ସକ୍ସେସଫୁଲ୍ ସିନେମା ହୁଏ। ତ ସେଥିପାଇଁ ଓଡ଼ିଆ ଲୋକଙ୍କୁ କ'ଣ ଦରକାର, ସେଇଟା ଗୋଟେ ଓଡ଼ିଆ ସିନେମାଟେ କେମିତି ହେବା ଦରକାର, ସେଇଟା ଦିଲ୍ଲୀପ ଭାଇ ଜାଣିଛନ୍ତି। ଆଉ ଲାଗେ ପ୍ରେମର ନଜର ଷ୍ଟୋରି ବି ଏକ୍ଜାକ୍ଟଲି ସେମିତିଆ, ଯେଉଁଟାକି ଓଡ଼ିଆ ଲୋକଙ୍କର ରୁଟ୍ ଆଉ କଲଚର ସହିତ ଆଟାଚ୍ଡ ଅଛି, ତ ଲୋକଙ୍କୁ ଡେଫିନେଟଲି ଭଲ ଲାଗିବ।
ଆକ୍ଚୁଆଲି ମୁଁ ପ୍ରଫେସନାଲ୍ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର। ଆମର ଯେତେବେଳେ କରୋନାରେ ଲକଡାଉନ୍ ପଡ଼ିଲା, ଯେଉଁ ୱାର୍କ ଫ୍ରମ୍ ଚାଲିଲା, ସେତେବେଳେ ଘର ଲୋକ ସହିତ, ଭାଇଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ଗୋଟେ ଯୋଜନା କଲୁ, ଗୋଟେ ପିକ୍ଚର ଗୋଟେ କରିବୁ। ତେଣୁ ଏଇଟା ଆମର ଫାଷ୍ଟ ପିକ୍ଚର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର। ତେଣୁ ପିକ୍ଚରଟା ଆମ ବ୍ୟବସାୟୀ ପ୍ରପୋଜାଲ୍ ଆମ ପିକ୍ଚର ହେଇନି, ପିକ୍ଚରଟି ଆମର ମନୋରଞ୍ଜନ ମୁତାବକ ହେଇଛି। ଏଇ ପିକ୍ଚର ଯଦି ଭଗବାନଙ୍କ ଆଶାରେ ପିକ୍ଚର ଭଲ ଚାଲିବ ସେଇ ଟାଇପ୍ର, କାରଣ ଟିମ୍ ମେମ୍ବର ମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ପିକ୍ଚର ଭଲ ଚାଲିବା, ନେକ୍ସଟ ପ୍ରତିବର୍ଷ ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ଗୋଟେ ପରେ ଗୋଟେ ଫିଲ୍ମ ଚାଲିବ। ଆଉ ପିକ୍ଚରର ଅଛନ୍ତି ଯେ ଆମ ଡାଇରେକ୍ଟର ଯିଏ ଅଛନ୍ତି ଦିଲ୍ଲୀପ ଭାଇ, ଆମର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ, ଆଉ ଆମର ଯେ ହିରୋ ଅଛନ୍ତି ଅମ୍ଳାନ, ରିୟା, ପ୍ରିୟା ଏବଂ ରାଗିଣୀ ମ୍ୟାଡ଼ାମ୍। ସେମାନେ ବହୁତ ପରିଶ୍ରମ କରି, ୱିଥ୍ କଟ୍ ଟିମ୍, ଭାଇ ପପି ଭାଇ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଆଉ ବହୁତ ଆଶା ନେଇକି ପିକ୍ଚରଟି ଆମେ କରିଛୁ। ଆଉ ଆଜି ତ ଅଡ଼ିଓ ରିଲିଜ୍ ହେଉଛି। ବଜେଟ୍ ଏଇନା ପର୍ଯ୍ୟନ୍ତ ଆକଳନ କରାଇନି, ଯେହେତୁ ମୁଁ କହୁଛି ଆମେ ବ୍ୟବସାୟ ସାପେକ୍ଷରେ ଆମେ କରିନୁ, ଫାଷ୍ଟ ମନୋରଞ୍ଜନ ହିସାବରେ କରିଛୁ, ତେଣୁ ଏଇନା ପର୍ଯ୍ୟନ୍ତ ଆକଳନ ହେଇନି।
ଏଇଟା ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର ପ୍ରଥମ ମୁଭି, ଯେଉଁଟାକି ଆମେ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ ଯାଉଛୁ, ଲାଗେ ପ୍ରେମ ନଜର। ଆର ଡାଇରେକ୍ଟର ଏସ୍ ଦିଲ୍ଲୀପ ପଣ୍ଡା। ଯେଉଁ ଆମେ ମୁଭି ଏଇଟା କଲୁ, ଆମେ ଫାଷ୍ଟରେ ଯେତେବେଳେ ଆସିଲି ମୁଁ ଆମ ଇଣ୍ଡଷ୍ଟ୍ରିକୁ ଆମେ ଆସିଲୁ, ଆମେ ଯେଉଁ ଆମ ଟାର୍ଗେଟ୍ ଅଛି କି ଫାଷ୍ଟ ମୁଭି ଆଜି ତ ଆମ ଅଡ଼ିଓ ରିଲିଜ୍ ହେଉଛି। ଆମେ ଆଶା କରୁଛୁ କି ଆକୁ ସମସ୍ତ ଦର୍ଶକ ଭରପୁର ଆକୁ ଏନ୍ଜୟ କରିବେ, କାହିଁକିନା ଏଇ ମୁଭିରେ ଆପଣଙ୍କର ଲଭ୍ ଅଛି, ଆକ୍ସନ୍ ଅଛି, ସବୁ ଟାଇପ୍ର, ମାନେ ଯେମିତି ଆମ ଓଡ଼ିଆ ଦର୍ଶକମାନଙ୍କୁ ମାନେ ଭଲ ଲାଗିଲା ଭଳିଆ ମୁଭି ହେଇଛି। ଆମ ନେକ୍ସଟ ଯାର ଆଜି ଆମ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଲଞ୍ଚ ହେଉଛି, ଯେଉଁଟାକି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟର, ଆଉ ତା'ର ପ୍ରଥମ ଗୋଟେ ଭଜନ ଆସୁଛି। ସେଟାର ଆମର ଅଭିଜିତ ମଜୁମଦାର ହେଲେ ମ୍ୟୁଜିକ୍ ଡାଇରେକ୍ଟର, ଟୁନା ଚନ୍ଦନ ଡିରେକ୍ଟର। ଆଉ ସେକେଣ୍ଡ ଆମର ଗୋଟେ ଲଭ୍ ରୋମାଣ୍ଟିକ୍ ଗୀତ ଆସୁଛି, ଯାହାର ମ୍ୟୁଜିକ୍ ଡାଇରେକ୍ଟର ବି ସେଇ ଅଭିଜିତ ମଜୁମଦାର ରିପିଟ୍, ଆଣ୍ଡ ଆପଣଙ୍କର ଡାଇରେକ୍ଟର ହେଲେ ସୁଧାକର ବସନ୍ତ। ତ ଆମ ଆଗାମୀ ଦିନରେ ଯୋଜନା ଅଛି କି 2022ରେ ଆମେ ସବୁ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟେ ବଡ଼ ଧରଣର ମିନିମମ୍ ଆମେ 5ରୁ 7 ଫିଲ୍ମ ଭେଟି ଦେବା ପାଇଁ ଯାଉଛୁ 2022ରେ। ଆମର ଫାଷ୍ଟ ମୁଭି ସୁଟିଂ ଷ୍ଟାର୍ଟ ହେବ ଜାନୁଆରୀ 15th ପରେ। ତାପରେ ଆମର ସବୁ ସିଡ୍ୟୁଲ୍ ଚାଲିଛି, ଆଜି ଆମେ ତାକୁ ଆନାଉନ୍ସ କରିବୁ ଆମର କିଏ କିଏ ସବୁ ଆମ ଟିମ୍ରେ ରହିବେ। ଆଉ ସବୁଠୁ ବଡ଼ କଥା ହେଲା, ସେକେଣ୍ଡ ମୁଭି ଯେଉଁ ଆମର ଷ୍ଟାର୍ଟ ହେବ 2022ରେ, ଯେଉଁ 5ଟା ମୁଭିରେ ପୁଣି ରିପିଟ୍ ହେବେ ଆମ ଏସ୍ ଦିଲ୍ଲୀପ ପଣ୍ଡା, ଆମ ପ୍ରଥମ ଡାଇରେକ୍ଟର ଯିଏ, ସେ ଆମେ ପୁଣି ସେ ରିପିଟ୍ କରିଛନ୍ତି ଆଉ ଗୋଟେ ମୁଭି। ପୁଣି ସେତେବେଳେ ଠିକ୍ ସମୟରେ ଆମେ ଜଣେଇବୁ ସମସ୍ତଙ୍କୁ କ'ଣ ମୁଭି ନା, କିଏ କିଏ ଷ୍ଟାର କାଷ୍ଟ, ଠିକ୍ ସମୟରେ ଜଣେଇବୁ। Thank you.
Okay, thank you.
ମୁଁ ବି କୋଉ ଫୁଟପାଥରୁ ଆସିଲି?
ଆସିଛ, ତମକୁ ମୁଁ ହିଁ ସେ ଫୁଟପାଥରୁ ଆଣିଛି।
ମୁଁ ତମକୁ କହୁଛି, ତମେ ଡିଭୋର୍ସ ପେପରରେ ସାଇନ୍ କରିଦିଅ।
ମଲ୍ଲିମାଳ ବାନ୍ଧି ଦେଇ ପ୍ରେମଦାନ କର ଗୋ, କେତେ ଷ୍ଟାଇଲ ମାର ଗୋ।
ମୁଝେ ଜଲୁ ବୋଲି ମାଇନା ଧନ କୁଲୁ କୁଲୁ ହୁଆନା, ଏତେ ଖୁଲମ ଖୁଲା ପ୍ରେମ ବାଗ ମୋର ହେଇପାରିଲନି, ତମେ ଆଉ କାହାର ବି ହେଇପାରିବନି।
ଆଗେ ପ୍ରେମ